ଚଳନ୍ତା ବସ୍ରେ ଲାଗିଲା ନିଆଁ, ହୁତୁ ହୁତୁ ହୋଇ ଜଳିଗଲା ବସ୍। କୋଲକାତାରୁ ପାରାଦୀପ ଆସୁଥିବା ଏକ ବସ୍ରେ ନିଆଁ ଲାଗି ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକଙ୍କ ନାମ ପୁଷ୍ପାଞ୍ଜଳି ଦାସ। ତାଙ୍କ ଘର କେନ୍ଦ୍ରାପଡ଼ାର ନୋଳିଆ ଗାଁରେ। ତେବେ ନିଆଁ ଲାଗିଥିବା ବସ୍ରେ ମୋଟ 38 ଜଣ ଯାତ୍ରୀ ଥିଲେ। ସେମାନଙ୍କ ମଧ୍ୟରୁ 31 ଜଣ ଓଡ଼ିଶାର ଥିବାବେଳେ ଅନ୍ୟମାନେ କୋଲକାତାର ବୋଲି ସୂଚନା ମିଳିଛି। କେନ୍ଦ୍ରାପଡ଼ାର 16 ଜଣ, ଯାଜପୁରର 6 ଏବଂ ପାରାଦୀପର 2 ଜଣ ଯାତ୍ରୀ ଥିଲେ। ଅଗ୍ନିକାଣ୍ଡ ପରେ ଆହତମାନଙ୍କୁ ଉଦ୍ଧାର କରାଯାଇ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ବସ୍ରେ କେମିତି ଲାଗିଲା ନିଆଁ, ସେ ନେଇ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ହେଲେ ଆଗକୁ ଦୀପାବଳି ଥିବାବେଳେ ବସ୍ରେ ବାଣ କିମ୍ବା ଅନ୍ୟ କୌଣସି ସାମଗ୍ରୀରୁ ନିଆଁ ଲାଗିଥାଇପାରେ ବୋଲି ଅନୁମାନ କରାଯାଉଛି। ସୂଚନା ଅନୁସାରେ ଶୁକ୍ରବାର କଲିକତାର ବାବୁଘାଟରୁ 38 ଜଣ ଯାତ୍ରୀଙ୍କୁ ନେଇ ଏକ ବସ୍ ପାରାଦୀପକୁ ଆସୁଥିଲା। ରାତି 8:30ରେ ସମସ୍ତ ଯାତ୍ରୀ ଖାଇସାରିଥିଲେ। ସ୍ଲିପର କୋଚ୍ ବସ୍ରେ କିଏ ବସିଥିଲା ତ ଆଉ କିଏ ନିଜ ସିଟ୍ରେ ଶୋଇପଡ଼ିଥିଲେ। ହଠାତ୍ ଡ୍ରାଇଭର କେବିନ୍ରୁ ନିଆଁ ବାହାରିଥିଲା। ନିଆଁ ଦେଖି ଡ୍ରାଇଭର ଜାତୀୟ ରାଜପଥ ଉପରେ ଗାଡ଼ିଟିକୁ ଅଟକାଇ ଦେଇଥିଲେ। ଭୟରେ ଯାତ୍ରୀମାନେ ବସ୍ରୁ ବାହାରିବାକୁ ଉଦ୍ୟମ କରିଥିଲେ, ହେଲେ ବସ୍ର ଡୋର୍ ଖୋଲିନଥିଲା। ସେତେବେଳକୁ ବସ୍ ଭିତରେ ଖାଲି ଧୂଆଁ ଆଉ ନିଆଁ ଚାରିଆଡ଼େ ବ୍ୟାପି ଯାଇଥିଲା। ତେବେ ବସ୍ରେ ସବୁ ଯାତ୍ରୀ ଉଦ୍ଧାର ହୋଇଥିଲା ବେଳେ କେନ୍ଦ୍ରାପଡ଼ାର ପୁଷ୍ପାଞ୍ଜଳି ଏହି ଅଗ୍ନିକାଣ୍ଡରେ ମୃତ୍ୟୁବରଣ କରିଛନ୍ତି। Bureau report, mobile news 24x7।